ଆଜିଠୁ ଭାରତ ଆମଦାନୀ କରୁଥିବା ସାମଗ୍ରୀ ଉପରେ ଆମେରିକା ଲାଗୁ କରିବ 25% ଶୁଳ୍କ। ଏନେଇ ଟ୍ରମ୍ପ ସରକାର ପୂର୍ବରୁ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିଥିଲେ। ନୂତନ ଶୁଳ୍କର ପ୍ରଭାବ ଅଳଙ୍କାର, ସାମୁଦ୍ରିକ ଖାଦ୍ୟ, କାର୍ପେଟ, ଫର୍ଣ୍ଣିଚର, ରାସାୟନିକ ପଦାର୍ଥ ଏବଂ ଅଟୋ ପାର୍ଟସ ଭଳି କ୍ଷେତ୍ର ଉପରେ ରହିବ ନାହିଁ। ମାନବିକ ସହାୟତା, ଖାଦ୍ୟ, ଔଷଧ ଇତ୍ୟାଦି କିଛି କ୍ଷେତ୍ରର ଏଥିରୁ ବି ମୁକ୍ତ ରହିବ। ଯେଉଁ ସାମଗ୍ରୀଗୁଡ଼ିକ 27 ଅଗଷ୍ଟ 2025 ପୂର୍ବରୁ ଜାହାଜରେ ଲୋଡ୍ ହୋଇଛି ଏବଂ ପରିବହନରେ ଅଛି ଏବଂ 17 ସେପ୍ଟେମ୍ବର 2025 ସୁଦ୍ଧା ଆମେରିକାରେ ପହଞ୍ଚିଛି, ସେଗୁଡ଼ିକୁ ଅତିରିକ୍ତ ଶୁଳ୍କରୁ ମୁକ୍ତ କରାଯିବ ନାହିଁ। ପୁସ୍ତକ, ଚଳଚ୍ଚିତ୍ର, ପୋଷ୍ଟର, ରେକର୍ଡ, ଫଟୋ ସିଡି, କଳାକୃତି ଅତିରିକ୍ତ ଶୁଳ୍କରୁ ମୁକ୍ତ ରହିବ। ଲୁହା, ଇସ୍ପାତ, ଆଲୁମିନିୟମ, ଯାତ୍ରୀବାହୀ ଯାନ, ତମ୍ବା ଉତ୍ପାଦ ଭଳି ଅନ୍ୟାନ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ପୂର୍ବରୁ ଅନ୍ତର୍ଭୁକ୍ତ ହୋଇଥିବା କିଛି କ୍ଷେତ୍ରକୁ ଏହି ସାମଗ୍ରୀରୁ ମୁକ୍ତ କରାଯିବ। ତେବେ ଚୀନ ଏବଂ ଭିଏତନାମ ପରେ ଭାରତ ଆମେରିକାକୁ ତୃତୀୟ ସର୍ବବୃହତ୍ ରପ୍ତାନିକାରୀ ଦେଶ ଅଟେ, ଯାହାର ଅଂଶ ହେଉଛି 9%। ଗତ 5 ବର୍ଷ ମଧ୍ୟରେ ଭାରତ ଚୀନ ଖର୍ଚ୍ଚରେ ଆମେରିକାର ଏହାର ବଜାର ଅଂଶ 6%ରୁ 9%କୁ ବୃଦ୍ଧି କରିଛି। ଏହି ସମୟରେ ଚୀନର ଅଂଶ 38%ରୁ 25%କୁ ହ୍ରାସ ପାଇଛି। ଆମେରିକାର ଶୁଳ୍କ ଭାରତର 86.5 ବିଲିୟନ ଡଲାର ରପ୍ତାନିର 67%କୁ ପ୍ରଭାବିତ କରିବ।